ହ୍ୟାଲୋ ପିଲାମାନେ, welcome back to our channel. ତାହେଲେ ପିଲାମାନେ, ତୁମର ଯେଉଁମାନେ 10th exam ଦେଇକି +2 କରିବା ପାଇଁ ଚାହୁଁଛନ୍ତି, ତାଙ୍କର +2 ନାମଲେଖା ଆବେଦନ 20 ତାରିଖରୁ ଆରମ୍ଭ ହେଉଛି। ତାହେଲେ ଏଇ ନ୍ୟୁଜ୍ ବିଷୟରେ ନ୍ୟୁଜ୍ ପେପରରେ କ'ଣ କ'ଣ ଅପଡ଼େଟ୍ସ ଆସିଛି, ଚାଲ ପଢ଼ିବା। ତାହେଲେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ଆସନ୍ତା 20 ତାରିଖରୁ, ଠିକ୍ ଅଛି, ଯୁକ୍ତ ଦୁଇ ମାନେ +2ରେ ନାମ ଲେଖାଇବାକୁ ଆବେଦନ କରିପାରିବେ, ମାନେ ଆପ୍ଲିକେସନ୍ ଫର୍ମଟା ଭରିପାରିବେ। ଜୁଲାଇ 20ରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ, ଠିକ୍ ଅଛି, ସାମ୍ସ ପୋର୍ଟାଲରେ, କେଉଁଠି? ସାମ୍ସ ପୋର୍ଟାଲରେ ଆବେଦନ ପ୍ରକ୍ରିୟାଟା ତୁମର ଷ୍ଟାର୍ଟ ହେବ। କେବେଠୁ? ଜୁଲାଇ 20 ତାରିଖରୁ, ଯେଉଁଟାକି କ୍ଲୋଜ୍ ହେବ ଅଗଷ୍ଟ 10 ତାରିଖରେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଶନିବାର ଘୋଷଣା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏହି ଘୋଷଣା ପରେ ଚିନ୍ତାରେ ପଡ଼ିଛନ୍ତି ସିବିଏସ୍ଇ ଦଶମ ଛାତ୍ରଛାତ୍ରୀ। କାହିଁକିନା ପିଲାମାନେ, ସିବିଏସ୍ଇର ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି। ତାହେଲେ ମ୍ୟାଟ୍ରିକ୍ ଫଳ ବାହାରି ସାରିଛି, ଯେଉଁଟାକି ଆମର ଓଡ଼ିଆ ମିଡ଼ିୟମର। ଆସନ୍ତାକାଲି ଆମର ଆଇସିଏସ୍ଇ ମିଡ଼ିୟମରେ ଯେଉଁମାନେ ରହିଲେ, ତାଙ୍କର ରେଜଲ୍ଟ ବାହାରିବାକୁ ଯାଉଛି। କିନ୍ତୁ ସିବିଏସ୍ଇ ପିଲାଙ୍କ ଫଳ ଏପର୍ଯ୍ୟନ୍ତ ବାହାରି ନାହିଁ। ସେଥିପାଇଁକି ସମୀର ରଞ୍ଜନ ଦାସ କ'ଣ କହିଛନ୍ତି? ସିବିଏସ୍ଇ ପରୀକ୍ଷା ଫଳ ଆସନ୍ତା 20 ତାରିଖ ପୂର୍ବରୁ ବାହାରିଯିବ ବୋଲି ଏକ୍ସପେକ୍ଟ କରାଯାଉଛି। ଯଦି ପିଲାମାନେ ଚାହିଁବେ, ସେମାନେ ଆବେଦନ କରିପାରିବେ, ଠିକ୍ ଅଛି। ତ ସେ କହୁଛନ୍ତି 20 ତାରିଖ ପୂର୍ବରୁ ତୁମ ରେଜଲ୍ଟ ଆସିଯିବ। ସିବିଏସ୍ଇ ଫଳ ପ୍ରକାଶ ପାଇବାରେ ବିଳମ୍ବ ହେଲେ ନାମ ଲେଖା ପାଇଁ ଆବେଦନ ଯେଉଁଟା ତୁମର ଅଗଷ୍ଟ 10 ଯାଏଁ ଥିଲା, ସେଇଟା କ'ଣ ହେବ? ତୁମର ବଢ଼ିବ, ଠିକ୍ ଅଛି। ନାମ ଲେଖା ପାଇଁ ଆସନ୍ତା 20 ତାରିଖରୁ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ ରାତି 10 ତାରିଖ ରାତି 10ଟା 45 ପର୍ଯ୍ୟନ୍ତ ସାମ୍ସରେ ତୁମେ ଆପ୍ଲିକେସନ୍ ଭରିପାରିବ। ଅଗଷ୍ଟ 17 ଅପରାହ୍ନ 3ଟାରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ, ଠିକ୍ ଅଛି। ତାହେଲେ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟଟା କେବେ ବାହାରିବ? ଅଗଷ୍ଟ 17 ତାରିଖରେ ଖରାବେଳ 3ଟାରେ ଫାର୍ଷ୍ଟ ଲିଷ୍ଟଟା ପ୍ରକାଶ ପାଇବ। ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଥିବେ, ଯେଉଁମାନଙ୍କ ନାଁ ଆସିଥିବ, ସେମାନେ 19ରୁ 25 ତାରିଖ ଭିତରେ, ଅଗଷ୍ଟ 19ରୁ ଅଗଷ୍ଟ 25 ତାରିଖ ଭିତରେ ସେମାନଙ୍କ ନାମ ଲେଖାଇ ପାରିବେ।